ଦେଖନ୍ତୁ, କନଜରଭେସନ ଦୃଷ୍ଟିକୋଣରୁ ମନ୍ଦିରର ସ୍ଥିତି ଭଲ ଅଛି, ଏମିତି କୌଣସି ଡେଞ୍ଜର ନାହିଁ। ଯୋଉଟା ବାଲି କଢ଼ା, ପ୍ରଥମେ ଆମେ ତାକୁ ଦେଖୁଛୁ ଷ୍ଟ୍ରକ୍ଚରାଲ କେମିତି ଷ୍ଟେବିଲିଟି ଆସିବ, ତାହାକୁ ଆମେ ନେଇକି ଅନୁଧ୍ୟାନ କରାଯାଉଥିଲା ଟୋଟାଲ ଟେମ୍ପଲର। ତାପରେ ତାର ଷ୍ଟେପ୍ ନେଲା ପରେ, ଫର୍ଦର ଷ୍ଟେପ୍ ତାପରେ ୱିଲ୍ ଆମେ ସେଇଟାକୁ ଆମେ ବାଲି କାଢ଼ାଯିବ କ'ଣ, ସେଟାକୁ ଡିସାଇଡ୍ କରାଯିବ after approval.
ତଥାପି କେତେ ଦିନ ଭିତରେ କଢ଼ାଯିବ ନିଷ୍ପତ୍ତି ନିଆଯିବ?
ଦେଖନ୍ତୁ, ବାଲି ବର୍ତ୍ତମାନ ଆମେ ଷ୍ଟ୍ରକ୍ଚରାଲ ଯେମିତି ଆଜି ଦେଖିଲେ ପଚାରୁଛନ୍ତି, ଷ୍ଟ୍ରକ୍ଚରାଲ ଷ୍ଟେବିଲିଟି ହିଁ ଫାଷ୍ଟ ଆମେ ଦେଖୁଛୁ, ଅନୁଧ୍ୟାନ କରାହେଉଛି। ଷ୍ଟ୍ରକ୍ଚରାଲ ଷ୍ଟେବିଲିଟି ସବୁ ଜାଣିଲା ପରେ ଅଲରେଡ଼ି ଯେହେତୁ ଅନୁଧ୍ୟାନ କରାହେଉଛି, ଟାଇମ୍ ଟୁ ଟାଇମ୍ ତାକୁ ମନିଟର କରାହେଉଛି। କିନ୍ତୁ ସାର୍ ବି ଅଛନ୍ତି, ସମସ୍ତେ ଅଛନ୍ତି, ଆମର କୋର୍ କମିଟି ଅଛନ୍ତି, ଟେକ୍ନିକାଲ ଟିମ୍ ଅଛନ୍ତି। ତ ଆମେ ଟୋଟାଲ ଆଜି ଅନୁଧ୍ୟାନ କରାହେଇଛି। ଦେନ୍ ଆମେ ଆଗରେ ତାର କେମିତି ବେଟର ହେଇପାରିବ, ଆଉ ଟିକେ ବେଟର କନଜରଭେସନ ହେଇପାରିବ କେମିତି, ବାକି ଯାହା କିଛି ଅଛି ପ୍ରୋବ୍ଲେମ୍ ତାକୁ ସର୍ଟ ଆଉଟ୍ କରିବ, ତା ଉପରେ ଆଜି ନେଇକି ନିଷ୍ପତ୍ତି କରାଯିବ।
ଯାହା କୁହାଯାଉଥିଲା 3 ବର୍ଷ ମଧ୍ୟରେ ବାଲି କଢ଼ା କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ବୋଲି।
ଦେଖନ୍ତୁ, ବର୍ତ୍ତମାନ ତ ଆମେ ଇନିସିଆଲ କେତେ ପର୍ଯ୍ୟନ୍ତ କେତେ ଦିନ ହେବ ସେଟା ତ କହିବାଟା ବହୁତ ମାନେ ବର୍ତ୍ତମାନ ଇନିସିଆଲ ଷ୍ଟେଜରେ ଠିକ୍ ହେବ ନାହିଁ। କିନ୍ତୁ ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ହେଇପାରିବ ଆମେ ଆରମ୍ଭ କରି ଏଟାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା
ମନ୍ଦିର ଭିତରେ ଯୋଉ ମନ୍ଦିର ଉପରେ ଯୋଉ ବାଲି ଦବିଛି, ସେଟା କେତେ ଫୁଟ ଦବିଛି, ଆଜି କଣ ସ୍ଥିତି?
ହଁ, ଦେଖନ୍ତୁ, ଅଲରେଡ଼ି ଅଛି, ଭିତରେ ସ୍ୟାଣ୍ଡ ଅଛି, କୌଣସି ଏମିତି କୌଣସି ନାହିଁ, ଇମ୍ପାକ୍ଟ ନାହିଁ, ଯୋଉଟାକି ଆମେ ଟେକେନ୍ ଅପ୍ କରାଯିବ, ଯେତେ ଜଲ୍ଦି ହେବ କରାଯିବ।
ଦବିଛି କେତେ ଫୁଟ ସାର୍ ଦବିଛି?
ଆକ୍ଚୁଆଲି ଯୋଉଟା ଆକଳନ କରାଯାଇଛି, ଯୋଉଟା ପୂର୍ବରୁ ଅଛି, ଯୋଉଟା ଅଲରେଡ଼ି କି ଆମର ପ୍ରାୟ 5 ମିଟର ତଳକୁ ଅଛି, ତଳେ ହିଁ ଆମର ଯଦି ଦେଖିବା ମାନେ ଟପ୍ରୁ ସେ 5 ମିଟର ଆପ୍ରୋକ୍ସିମେଟଲି ତଳରେ ଅଛି ବୋଲି ଜଣାପଡ଼ୁଛି। ଓକେ।